ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଉ ପ୍ରତିଦିନ ତ ଭିଡ଼ିଓ ପକେଇବାରେ ସମ୍ଭବ ଟିକେ ହେଇପାରୁନି, ବର୍ତ୍ତମାନ ଅସୁବିଧା ଅଛି। ତଥାପି ଆଉ ଯାହା କିଛି ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ, ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଆମର କରିବା ଭେଣ୍ଡି ମସଲା। ଏଇ ଦେଖନ୍ତୁ, ବଜାରରୁ ଆମେ ଭେଣ୍ଡି କିଣିକି ଆଣିଲେ। ବର୍ତ୍ତମାନ ତାକୁ କେମିତି ପ୍ରୋସେସ୍ କରିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଭେଣ୍ଡିକି ଏମିତି ଏଇ ଲମ୍ବା ଭେଣ୍ଡିକି ଦୁଇ ପିସ୍ କରିଦେବା। ଦୁଇ ପିସ୍ କଲା ପରେ ତାପରେ ତା ମଝିରେ ଗୋଟେ ଦାଗ ଦେବା, ଏପଟେ ପୁଣି ବୁଲେଇକିରି ଗୋଟେ ଦାଗ ଦେବା। ଏଇ ପ୍ରକାର ଆମର ଭେଣ୍ଡି ଟିକେ ଟିକେ ଦାଗ ଦିଆ ହେଇଗଲା। ବର୍ତ୍ତମାନ ଆମର ଭେଣ୍ଡି ଭଜା ହେବା ପାଇଁକି ଆମେ ପ୍ରସ୍ତୁତ କରିଦେଇଛୁ। ପ୍ୟାନ୍କୁ ବସେଇ ଯାଇଛି ଗ୍ୟାସ୍ରେ। ବର୍ତ୍ତମାନ ଏଇଠି 2 ଚାମଚ 3 ଚାମଚ ଭଳିଆ ତେଲ ଆମେ ନେଇଛୁ ଭାଜିବା ପାଇଁକି ଭେଣ୍ଡିକି। ଏବେ ତେଲ ଦିଆ ହେଇଗଲା ପ୍ୟାନ୍ରେ। ଭେଣ୍ଡିକି ଭାଜିବା। ଟିକେ ଭାଜିଦେଲେ ଭେଣ୍ଡି ଦେହରେ ଯେଉଁ ମସଲାଟା ହେବ ଆଗକୁ, ସେଇଟା ଟିକେ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଭାଜିବାର ପର୍ବ। ଯେଉଁ ଭେଣ୍ଡି ଭଜାଯିବ। ତ ଏଥିରେ ଏମିତି ଭାବରେ ଟିକେ ଟିକେ ଚଲେଇ ଦେଲେ ପ୍ୟାନ୍ ଟିକେ ଟିକେ ଚଲେଇଦେବା। ତେଲ ଦେଇକିରି ଅଳ୍ପ ଟିକେ ତେଲ ଦିଆହେଇଛି, ସେଇଟା ଟିକେ କଢ଼ା ହେଇଛି ଟିକେ ଭାଜି ହେବା ପାଇଁ। ବର୍ତ୍ତମାନ ତାକୁ ଆମେ ଢାଙ୍କି ଦେଇକିରି କିଛି ସମୟ ରଖିଦେବା, ଯେଉଁଟାକି ସେ ସିଝିକିରି ଭାଜି ହେଇଯିବ। ବର୍ତ୍ତମାନ ଆଉ ଥରେ ଆକୁ ଉଠେଇକିରି ପ୍ୟାନ୍ର କଭର ଖୋଲିକି ଟିକେ ତାକୁ ଏପଟ ସେପଟ କରାହେଲା ଏଇଥିପାଇଁକି ଯେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଭେଣ୍ଡିରେ ସବୁ ମାନେ ଫ୍ରାଏର ଦାଗ ହେଇ ଆସିଲା ଟିକେ। ଏଇ ସମୟରେ ହଳଦୀ ବି ଟିକେ ପଡ଼ିଗଲା, ପୂର୍ବରୁ ପଡ଼ିବାର ଥିଲା ଅବଶ୍ୟ। ଏଥିରେ ପଡ଼ିଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସ୍ତେ ଆସ୍ତେ ଭେଣ୍ଡି ଭାଜି ହେଇ ଆସିଲାଣି। ଭାଜି ସାରିଲା ପରେ ଆର ମସଲା ଦେଇକି ଆ ପ୍ରୋସେସ୍ କେମିତି ହେଉଛି ଦେଖିବା। ତ ଫାଇନାଲି ଭେଣ୍ଡି ଆମର ହଳଦୀ ଆଉ ଲୁଣ ଦିଆ ହେଇକିରି ଭଜା ହେଇଗଲା ପ୍ୟାନ୍ ଦେହରେ। ଏଇଟା ୟା ପରେ ମସଲାର ପ୍ରସ୍ତୁତି ହେବ। ମସଲା କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ପ୍ୟାନ୍ରେ ମୁଁ ପ୍ୟାନ୍ରୁ ଭେଣ୍ଡି ଭଜାକୁ ଟିକେ ସିଫ୍ଟ କରିଦେଇଛି, କାଢ଼ି ଦେଇଛି। ତାପରେ ପ୍ୟାନ୍ରେ ଟିକେ ତେଲ, 2 ଚାମଚ ତେଲ ନେଇଛି। ବର୍ତ୍ତମାନ ଆମର ମସଲା, ପିଆଜ ପଡ଼ିବ। ପିଆଜ କିଛି ହେଇସାରିଲା ପରେ ଏଠି କଟା ହେଇଥିବା ପିଆଜ, ଟମାଟୋ ତା ଦେହରେ ଦିଆହେବ। ତ ପିଆଜଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବା ପାଇଁ ପଡ଼ିବ। କିଛି ବ୍ରାଉନ୍ ହେଇଗଲେ ତାପରେ ଆମେ ଯେମିତି ମସଲା ହୁଏ ସାଧାରଣତଃ ସେମିତି ହେଇକରି, ଯଦି ଆପଣ ରାଗ ଖାଉଥାନ୍ତି, ଟିକେ ଲଙ୍କା ବି ମାତ୍ରା ଅଧିକ ପକାଇ ଦେଇପାରିବେ। ରାଗୁଆ ରାଗୁଆ ଟେଷ୍ଟି ଲାଗିବ। ବର୍ତ୍ତମାନ ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସିଲାଣି ପିଆଜ। ଆଉ ଅଳ୍ପ ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ମସଲା ଆଉ ଟମାଟୋ ପକାଇବା। ବର୍ତ୍ତମାନ ବ୍ରାଉନ୍ ହେଇସାରିଲା ପରେ ଆମେ ଟମାଟୋକୁ ଯେଉଁ କାଟିକି ରଖିଥିଲୁ ଲମ୍ବା ଲମ୍ବା ଟମାଟୋ, ଟମାଟୋ ଟିକେ ପଡ଼ିଲା। ଟମାଟୋ ଟିକେ ତା ଦେହରେ ଜରିଯିବ। ଟିକେ ଜରିଗଲା ପରେ ତାପରେ ମସଲା ଆମେ ଦେବା। ଏବେ ଟିକେ ହଳଦୀ ଚୁନା ପଡ଼ିଲା। ତାପରେ ପରେ ଟିକେ ରେଡ଼୍ ଚିଲି ପାଉଡ଼ର। ଆକୁ ସମସ୍ତଙ୍କୁ ପକା ହେଇଯାଇଛି। ବର୍ତ୍ତମାନ ଟିକେ ଘାଣ୍ଟି ଦେବା ଏମିତି। ଘାଣ୍ଟି ଦେଲା ପରେ ବର୍ତ୍ତମାନ ଅଦା ରସୁଣ ଟମାଟୋ ପେଷ୍ଟ ହେଇଥିଲା ଯେଉଁଟା, 2ଟା ଟେବୁଲ ସ୍ପୁନ୍ର ମସଲା ଆମେ ପକେଇଲେ। ମସଲାକୁ କଷିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକିରି ମସଲାକୁ ଆମର ଟିକେ ବର୍ତ୍ତମାନ ଚେକ୍ କରୁଛୁ ଆମେ। ପୁଣି ଥରେ ଢାଙ୍କୁଣୀ ଦେଇଦେବୁ ସିଝିବା ପାଇଁ ଟିକେ। ବର୍ତ୍ତମାନ ଆମେ ସ୍ମିଥ୍ ଜନ୍ସର ଏଇ ଯେଉଁ ପାସ୍ତା ମସଲା, ପାସ୍ତା ମସଲାକୁ କିଛି ତା ଦେହରେ ପକାଇବା ହେବ, ଯେଉଁଟାକି ଟେଷ୍ଟ ବଢ଼ାଏ। ହଁ, ବାସ୍, ପାସ୍ତା ମସଲା କିଛି ପଡ଼ିଗଲା, ଟେଷ୍ଟଟାକୁ ଟିକେ ଆଉ ଟିକେ ବଢ଼େଇ ଦେବ। ବର୍ତ୍ତମାନ ମସଲା ହେଇଯାଇଛି। ହଁ, ଭେଣ୍ଡିକି ବର୍ତ୍ତମାନ ପଡ଼ିଲା ମସଲା ଦେହରେ। ତାକୁ ଟିକେ ତଳ ଉପର କରି ଓଲଟେଇ ଦେଇ ଏପଟ ସେପଟ କରି ମସଲାଟି ଚାରିପଟ ମିଶିଗଲେ ଆମେ ତାକୁ ପାଣି ଦେବାର ପ୍ରସ୍ତୁତ କରିବା। ବର୍ତ୍ତମାନ ଭେଣ୍ଡିଟି ଆମର ଆସ୍ତେ ଆସ୍ତେ ମିଶା ଯାଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆମର ଟିକେ ଦିଆହେଲା, କାହିଁକିନା ଲୁଣ ଯାହା ଥିଲା ଆମେ ପକେଇଥିଲୁ ତାହା କମି ଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ରେସିପିଟି ଆମର ଚାଲିଛି, ଏଇଟା ସ୍ପେଶାଲି ତ ସବୁ ଲୋକ ଖାଇପାରିବେ, ସ୍ପେଶାଲି ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସେମାନେ ଯଦି ୟାକୁ ଖାଇବେ। ଆମେ ତ କମ୍ ମସଲାରେ ଘରେ କରୁଛୁ, ଆପଣମାନେ ବି ସେମିତି କମ୍ ମସଲାରେ କରିକି କରନ୍ତୁ। ଆଉ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଭେଣ୍ଡିଟା ଗୋଟେ ଭଲ ଔଷଧୀୟ ଗୁଣ ଥିବା ପରିବା। ଆଉ ତାକୁ ବି ଆପଣ ଏମିତି ଟେଷ୍ଟ ନେଇପାରିବେ, ମସଲା କରି ଖାଇପାରନ୍ତି, ଭାଜିକିରି ବି ଖାଇପାରନ୍ତି, କିନ୍ତୁ ଡାଇବେଟିସ୍ ପେସେଣ୍ଟ ମାନେ ଭେଣ୍ଡି ମସଲାଟି ଖାଇବା ଉଚିତ ବି। ଟିକେ ପାଣି ଯାହା ଦେବା, ମସଲାଟି ଚାରିଆଡ଼େ ମିଶିଯିବ। ଅଳ୍ପ ଟିକେ ପାଣି ଆମର ଦିଆହେଇଛି, ତ ଚାରିଆଡ଼େ ମସଲା ସହିତ, ଭେଣ୍ଡି ସହିତ ମସଲାକୁ ମିଶାଇ ଦେବ ଏଇ ପାଣିକୁ। ବର୍ତ୍ତମାନ ଭେଣ୍ଡି ମସଲା ଆମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ପାଣିଟି ତାର ସେ ଅଟୋମେଟିକ୍ ନେଇଯିବ। ଦେଖନ୍ତୁ, କିଭଳି ଭାବରେ ଟିକେ ହେଇକି ପାଣି ନେଇଗଲା। ତ ଦର୍ଶକ ବନ୍ଧୁ, ଫାଇନାଲ ହେଇଯାଇଛି ବର୍ତ୍ତମାନ ଆମର ଭେଣ୍ଡି ମସଲା। ବର୍ତ୍ତମାନ ଆକୁ ଆମେ ରୁଟିରେ ଖାଇପାରିବା, ଭାତରେ ଖାଇପାରିବା, ଏମିତି ବିଭିନ୍ନ ପ୍ରକାର ଆପଣ ଯାହା ଟେଷ୍ଟ ଯେଉଁଥିରେ ନେଇପାରିବେ, ଏ ଭେଣ୍ଡି ମସଲାର ମଜା ଉଠାଇ ପାରିବେ ଖାଇକିରି। ଆଉ ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଏ ପ୍ରୋସେସ୍ କରିକିରି ଖୁଆଇବା ପାଇଁକି ଚେଷ୍ଟା କରନ୍ତୁ। ଧନ୍ୟବାଦ।